ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଘମାଘୋଟ ଲଢ଼େଇ ଜୋରଦାର ହୋଇଥିବା ବେଳେ ଅନ୍ୟ ଦେଶରେ ତେଲ ଏବଂ ଗ୍ୟାସ୍ ଯୋଗାଣରେ ସମସ୍ୟା ଉପୁଜିଛି। ସେହିଭଳି ଦେଶରେ ଜନସାଧାରଣ ଡରରେ ନିଜ ପାଇଁ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ପ୍ରତିଦିନ ଗ୍ୟାସ୍ ଡିପୋରେ ଭିଡ଼ ଜମାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ଯୋଗାଣ ନିରୀକ୍ଷକ ଚନ୍ଦ୍ରଶେଖର ନାହକ, ସହକାରୀ ଯୋଗାଣ ବିଭାଗର ଅଧିକାରୀ ଗୋକୁଳ ଚନ୍ଦ୍ର ଗୁଣେଇ, ବିଭାଗର ସୁରେଶ କୁମାର ସାହୁ ଏବଂ ଏସ୍ଡିପିଓ ଶ୍ରୁତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ରିଷଭ ନଗରସ୍ଥିତ ଜୈନ ଫୁଡ ୱେର୍ ମାଲିକ ଅମିତ ଜୈନଙ୍କ ଘରୁ 7ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହିତ ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ମଦନଲାଲ ଜୈନଙ୍କ ଗ୍ୟାସ୍ ମରାମତି ଦୋକାନରୁ ଆଉ 4ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏନେଇ ଗୋଟିଏ କମ୍ପାନୀର ଗ୍ରାହକ ପତ୍ରିକା ଥିବାବେଳେ ଅନ୍ୟ ବିଭିନ୍ନ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଥିବାବେଳେ ସେସବୁ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।